ଜାତୀୟ ଯୁବ ଦିବସ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଧାମନଗର ସେବା କ୍ଲବ ଓ ଧାମନଗର ସେବା ସଂଗଠନ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଧାମନଗର ଦକ୍ଷିଣବାଡ଼ ବଡ଼ପୋଲ ନିକଟସ୍ଥ ରାଧା ମାଧବ ରେଷ୍ଟୁରାଣ୍ଟରେ ଅନୁଷ୍ଠିତ ହୋଇଯାଇଛି। ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡେଟିଂ ଡକ୍ଟର କାମିନୀ ମାଝୀ ଅତିଥି ଭାବେ ଯୋଗଦାନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ଧାମନଗର ପ୍ରେସ୍ କ୍ଲବର ସଭାପତି ବାସୁଦେବ ତ୍ରିପାଠୀ, ଶିକ୍ଷାବିତ୍ ମହେଶ୍ୱର ସ୍ୱାଇଁ, ସୁରେନ୍ଦ୍ର ସେଠୀ, ସାମ୍ବାଦିକ ପ୍ରମୋଦ ସ୍ୱାଇଁ, କୈଳାସ ଗୁପ୍ତା ସମ୍ମାନିତ ଅତିଥି ଭାବେ ଯୋଗ ଦେବା ସହ ହ୍ୟାପି କ୍ଲବର ପ୍ରିୟବ୍ରତ ରାଉତ, ସତ୍ୟବ୍ରତ ଜେନା, ଇତିଶ୍ରୀ ଦାସ, ଓଡ଼ିଶା ଆସୋସିଏସନ୍ ଅଫ୍ ସେଫ୍ ସୋସାଇଟିର ଉପସଭାପତି ମଳୟ ବେହେରା, ସମ୍ପାଦକ ଅଭିଷେକ ପାଣିଗ୍ରାହୀ, ଧାମନଗର ସେବା ସଂଗଠନର ସଞ୍ଜୟ ସ୍ୱାଇଁ, ସୁଶାନ୍ତ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।